ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣମାନେ ଜାଣିଥିଲେ କି ଆଗକୁ ଆଉ ଭିଡ଼ିଓ ଆସିବନି ମୋର। ତେଣୁକରି କ'ଣ ପାଇଁ ଆସିବନି ମୁଁ କହିଥିଲି, ଯାହାକି ମୁଁ ମୋବାଇଲ ବିକିବାର ଥିଲା। ଯେମିତିକି ଆପଣମାନେ ସେଇ ମୋବାଇଲ ମୁଁ ସୁଟ୍ କରୁଛି ଏବେ, କିନ୍ତୁ ମୋର ମୋବାଇଲ ବିକ୍ରି ହୋଇନାହିଁ। ତେଣୁକରି କ'ଣ ପାଇଁ ବିକ୍ରି ହେଇନି, ତ ଆପଣମାନେ ଜାଣି କହିଥିଲି, ଯାହାକି ମୋର ପଇସା ଆବଶ୍ୟକ ଥିଲା, ସେଥିପାଇଁ ମୋବାଇଲ ବିକ୍ରି କରିଥାନ୍ତି। ତେଣୁକରି ମୋର ପଇସା ଆରେଞ୍ଜ ହେଇଗଲା। ଆଉ ଗୋଟେ କଥା ଥିଲା ଯେ ମୋର ଯେଉଁ ପଇସା ଆବଶ୍ୟକ ଥିଲା, କ'ଣ ପାଇଁ ଆବଶ୍ୟକ ଥିଲା, ତାହା ତ ମୁଁ ଜଣେଇବି ନିଶ୍ଚିତ। ଆଗକୁ ମୋତେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ବହୁତ ମାନେ ଚେଷ୍ଟା କରିଛି ସବୁ କିଛି ଭିଡ଼ିଓ ଦେଖିବା ପାଇଁ, ଯାହାକି ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛି, ଯାହା ଆପଣ କେମିତି ଭଲ ଲାଗେ, ଆପଣଙ୍କୁ କେମିତି ଭଲ ଲାଗେ ଯେ ଆମର ବ୍ଲଗ୍, ଠିକ୍ ଅଛି। ତ ତା ଆଗରୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ଟିକେ ମୋର ଅନୁରୋଧ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ କଣ୍ଟିନ୍ୟୁ ଭିଡ଼ିଓଟି ଟିକେ ବେଶୀ ସମୟ ମୁଁ ନେମିନି, ଅଳ୍ପ ଟିକେ ଭିଡ଼ିଓ ବନେଇମି। ତ ଆପଣମାନଙ୍କୁ ମୋର ଭଲ ପାଇବା ନିହାତି ଦରକାର। ତ ଆଗକୁ ମୋତେ ବହୁତ ବଡ଼ ବଡ଼ ଭିଡ଼ିଓ ଆସିବ, ମାନେ ଭଲ ଭଲ ଭିଡ଼ିଓ ଆସିବ। ତ ପ୍ଲିଜ୍ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ଆଗରୁ ଆମେ ଏଗୁଡ଼ି ଗୋଟେ ଛୋଟିଆ ଜିନିଷ, ବଢ଼ିଆ ଜିନିଷ ଦେଖେଇମୁ। ଓକେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଓକେ, ତ ବର୍ତ୍ତମାନ ମୁଁ ମାନେ ଦେଖିବା ତ ସସ୍ମିତା ହାତରେ ଗୋଟେ ବ୍ୟାଗ୍ ଅଛି। ଏଇଟା ହେଉଛି ଲେଖା ଅଛି କି କ୍ୟୁ ବଜାର, ଠିକ୍ ଅଛି। ତ ଯେଉଁମାନେ ଲୋକାଲରେ ଅଛନ୍ତି ସେମାନଙ୍କୁ ଜଣାଇଥିବ କ୍ୟୁ ବଜାର କ'ଣ। ଏଇଟା ହେଉଛି ଆମର ଗୋଟେ ଏଠି ସହରରେ ସୋରୁମ୍ ଗୋଟେ, ସେମାନେ ଲୁଗା ସୋରୁମ୍, ଆଉ ବହୁତ ବଡ଼ ସୋରୁମ୍ ଅଛି। ଆଉ ସେଇ ତାର ନାଁ ହେଉଛି କ୍ୟୁ ବଜାର, ଠିକ୍ ଅଛି। ଆଉ ତେଣୁକରି ମୁଁ ଯେତେବେଳେ ଯେଉଁ 5000 କଥା ମୁଁ ଆରେଞ୍ଜ କରିବି ବୋଲି କରିଥିଲି, ତ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ କିଛି ଡ୍ରେସ୍ ଆଣିବାକୁ ଯାଇଥିଲି। ତାପରେ କି ମାନେ ଗେଞ୍ଜି ଟାଇପ୍ର, କାହିଁକିନା ଆଜିକାଲି ଯେଭଳିଆ ଗରମ ହେଲାଣି, ତେଣୁ କରିକି ଆଉ ଏତେ ଫିନିସିଂ ମାନେ ଏତେ ଟାଇଟ୍ ଫିଟିଂ ବାଲା ଜିନିଷ ପିନ୍ଧିବନି। ତେଣୁକରି ନର୍ମାଲ ଗେଞ୍ଜି ଆଣିବା ପାଇଁ ଯାଇଥିଲି, ଯାହାଫଳରେ କି ମୁଁ ଆଣିଥିଲି। ଆଉ ତାର ଗୋଟେ ବେଷ୍ଟ ଅଫର୍ ଥିଲା। ତ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଯଦି ଲୋକାଲ ଦେଖୁଛନ୍ତି, ତ ଏବେ ଯାଇକି କିଣନ୍ତୁ। କେବଳ ମୁଁ କହୁନି କୌଣସି କ୍ୟୁ ବଜାରର କୌଣସି ଏମିତି ସ୍ପନ୍ସର ଫନ୍ସର କିଛି ନୁହେଁ, କେବଳ ମୋତେ ପସନ୍ଦ ଆସିଲା। ଆପଣମାନେ ଯଦି ଚାହୁଁଛନ୍ତି କମ୍ ପଇସାରେ ମାନେ ଆପଣମାନେ ଜିନିଷ ପାଇବା ପାଇଁ, ତେଣୁ କରିକି ଆପଣ ଯାଇପାରିବେ। ତା ପୂର୍ବରୁ ଭିଡ଼ିଓଟି ଦେଖନ୍ତୁ କ'ଣ ମୁଁ ପାଇନି, ଠିକ୍ ଅଛି। ତ ମୁଁ ଏବେ ଦେଖାଉଛି କ'ଣ ଦେଖାଉଛି, ତ କାଢ଼ିବାକୁ ପାଇଁ ଚେଷ୍ଟା କରିବେ କି, ତ କାଢ଼ି ସାରିଲା ପରେ ଆପଣମାନେ ଦେଖିବେ, ଗୋଟେ ଗୋଟେ କରି ଦେଖିବେ। ତ ବର୍ତ୍ତମାନ ଦେଖନ୍ତୁ ଗୋଟେ କଲର୍ ଆଉ ଗୋଟେ ଖୋଲିକି ଦେଖିବା କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ପସନ୍ଦ ଲାଗିଲା, ଯାହା ବି ହେଲେ ଭଲ ଲାଗୁଛି। ପ୍ରାଇସ୍ ବେଶୀ ନୁହେଁ, 300 ଟଙ୍କା, ଠିକ୍ ଅଛି, 300 ଟଙ୍କା। ତ ଆଉ ଟିକେ ମୁଁ ଭଲ ଜିନିଷ ଗୋଟେ ଅଫର୍ ଦେଖେଇବି, ଆ ଭିତରେ ଅଫର୍ କ'ଣ ଥିଲା, ଠିକ୍ ଅଛି। 300 ଟଙ୍କା କିନ୍ତୁ ପ୍ରାଇସ୍ ଅଛି ହେଲା, ଠିକ୍ ଅଛି। କିନ୍ତୁ ଗେଞ୍ଜି ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି। ତ ଆପଣମାନେ ଦେଖିତେ ମୋର ଗୋଟେ ଗେଞ୍ଜି ଅଛି ନା, ରେଡ୍ କଲର୍ ଗେଞ୍ଜି ମୁଁ ପିନ୍ଧିକି ସବୁବେଳେ ବ୍ଲଗ୍ କରେ। ତ ସେଇ ରେଟ୍ ସେଇ କପଡ଼ାର କିନ୍ତୁ ବହୁତ ଦିନ ଚାଲିଗଲା, ଗୋଟେ ବର୍ଷ ପାଖାପାଖି ଚାଲିଗଲାଣି। କିନ୍ତୁ ଯାହା ଏବେ ଚିରିଗଲା ସେଟା, ତେଣୁ କରିକି ଯାହା ମିଳିଗଲା ଏବେ ଗୋଟେ ରେଡ୍ କଲର୍। ତ ନେକ୍ସଟ ଦେଖିବା ଆଉ ଗୋଟେ କଲର୍ ମୁଁ ଦେଖାଉଛି, କିନ୍ତୁ ତା ପୂର୍ବରୁ ଅଫର୍ ଅଛି, ତାର ବହୁତ ବଢ଼ିଆ ଅଫର୍ ଅଛି, ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆପଣମାନେ ଦେଖିବେ ଆଉ ଗୋଟେ ଗେଞ୍ଜି ହେଲା। ତ ଏଇଟା ହେଉଛି ଦେଖିପାରୁଛନ୍ତି ବ୍ଲାକ୍, ମାନେ ବ୍ଲୁ ଟାଇପ୍, ବ୍ଲାକ୍ ନୁହେଁ କି କଫି କଲର୍ ଟାଇପ୍ର ଗୋଟେ ଦେଖୁଛନ୍ତି ଟାଟୋ ଅଛି। ତ ଏଇଟା ବି ଗୋଟେ ମିଳିଲା, ଠିକ୍ ଅଛି। ତ ଆର ବି ମଧ୍ୟ ପ୍ରାଇସ୍ ରହିଛି 399 ଟଙ୍କା, ଠିକ୍ ଅଛି, 199 ଟଙ୍କା। ତ ସେକେଣ୍ଡ ଦେଖିବା, ତ ସରି ଥାର୍ଡ଼ଟା ଦେଖିବା। ତ ଥାର୍ଡ଼ଟା ବି ମଧ୍ୟ ଦେଖିପାରୁଥିବେ, ଏଟା ବି ସେଇ ରେଡ୍ କଲର୍, ଠିକ୍ ଅଛି। ଏଟା ବି ପ୍ରାଇସ୍ ଅଛି କେତେ ପଇସା? 299 ଟଙ୍କା, ମାନେ 300 ଟଙ୍କା ଆଉ।
229।
ସରି, 229 ଟଙ୍କା। ସେଟା ହେଉଛି 299, 229, ଆଉ ଗୋଟେ 199।
ବାବା
ବାବା କା ବାବାଜୀ କା ଭୂତି, ଭୂତି।
ଭୂତି ନା?
ତ ବାବାଜୀ କା ଭୂତି ସେ ଯାହା ବି ହଉ, ତ ଏ ତ ଆପଣମାନେ ଦେଖିଲେ, କିନ୍ତୁ ମୁଁ ପ୍ରକୃତରେ ଆଣିଛି ଏଟା ଏ ତିନିଟାକୁ ନେଇକି 300 ଟଙ୍କା ଦେଇକି ଆଣିଛି, ଠିକ୍ ଅଛି। ତ କେମିତି ହେଲା, ତ ମୁଁ ଯେତେବେଳେ ଯାଇଥିଲି କାଲି, ଆସନ୍ତାକାଲି ଆଣିବା ପାଇଁ, ତ ଏଟା ହେଉଛି ଇଦ୍ ପାଇଁ, ଯେତେବେଳେ ଇଦ୍ ଚାଲିଥିଲା, ମୁସଲମାନ ମାନଙ୍କର ଇଦ୍ ଚାଲିଥିଲା, ସେତେବେଳେ ତାଙ୍କର ଏଠି କ୍ୟୁ ବଜାର ଅଫର୍ ଚାଲିଥିଲା, ଜାଣିଲୁ କି? ତେଣୁକରି ଏଇଟା କେବଳ ଏଠି ସୋର ପାଇଁ, କେବଳ ଯେଉଁମାନେ ମୁସଲମାନ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଅଫର୍ ଚାଲିଥିଲା। ସେଥିପାଇଁ ଅଫର୍ ରହିଛି ଆଜି ପର୍ଯ୍ୟନ୍ତ, ସେ ଅଫର୍ ରହିବ ରଜ ପର୍ଯ୍ୟନ୍ତ। ଆଉ 300 ଟଙ୍କାରେ ମୁଁ ଯେତେବେଳେ କିଣିଥିଲି, ସେ ମୋତେ କହିଥିଲେ 300 ଟଙ୍କାରେ ଯଦି ଗେଞ୍ଜି ନେବେ, ତା ସହିତ ଆପଣମାନେ 2ଟା ଜିନିଷ ପାଇପାରିବେ, ଆଉ ଏକ୍ସଟ୍ରା ଗେଞ୍ଜି ପାଇପାରିବେ। ମାନେ ଆପଣମାନେ ଏଟା ବି କିଣିଲେ ସେ 2ଟା ପାଇପାରିବେ, ଯଦି ଏ କଳା ବି କିଣିବେ ଏ ନାଲିଆ 2ଟା ପାଇପାରିବେ। ସେରକମ କିଛି ନାହିଁ ଯେ ମୋତେ ଗୋଟେ ଜିନିଷ ଦେଲେ ତାଙ୍କ ଇଚ୍ଛା ଅନୁସାରେ ସେମିତି ନାହିଁ, ଆପଣମାନେ ବାଛିକି ଆଣିପାରିବେ। ଗୋଟେ ଜାଣିଲେ ସେଇ ଏକା ମାଲ, ତିନିଟା ମଧ୍ୟ ସେମ୍ ଟୁ ମାଲ, କିନ୍ତୁ ଗୋଟେ କିଣିଲେ ଆଉ 2ଟା ଆଣିପାରିବେ, ତା ସେଇ ମାଲ ଆଣିପାରିବେ। ତେଣୁ ଯାହା ହଉ ମୋତେ ମିଳିଗଲା, ତିନିଟା ମିଳିଗଲା, ବହୁତ ଖୁସି ହିସାବରେ ନେଇ ଆସିଲି। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପ୍ରାୟ ଟାଇମ୍ ଗେଞ୍ଜି ପିନ୍ଧିବା ପସନ୍ଦ କରେ, ଡ୍ରେସ୍ ସାର୍ଟ ପିନ୍ଧେନି। ତେଣୁକରି ମୋର ବାସ୍ ମିଳିଗଲା 3 ଖଣ୍ଡ, ଏମିତି ମିଳିଗଲା, 2 ଖଣ୍ଡ ଅଛି ମୋ ହାତରୁ, ଗୋଟେ ମୋର ଅଲଗା ଆଉ ଜଣକୁ ଦେବାର ଅଛି। ତେଣୁକରି 2 ଖଣ୍ଡ ମିଳିଗଲା ମୋର, ଏମିତି ରନିଂ ଟାଇମ୍ରେ ମୁଁ ସବୁବେଳେ ୟୁଜ୍ କରିବି, ଠିକ୍ ଅଛି। ତ ଯାହା ହଉ ଏମିତି ମାନେ ଟାଇମ୍ରେ ବି କହିବାକୁ ଗଲେ ହୁଏତ ତାର କମ୍ ରେଟ୍ ହେଇଥାଉ, କିଛି ଲୋକ ଭାବୁଛନ୍ତି କମ୍ ରେଟ୍ର ଶସ୍ତାରେ ଦେଇଦେଲେ ଏଇଟା, ଯାହା ବି ହେଲେ ବି ଆମକୁ 300 ଟଙ୍କାରେ ତିନିଟା ମିଳିଛି ନା, ବହୁତ କିଛି 100 ଟଙ୍କା ହେଇଯାଉ, କିଛି ନାହିଁ। ବାଇରେ ଏରିଆରେ ତ ମିଳୁଛି, କହିବାକୁ ଗଲେ 100 ଟଙ୍କା ଗେଞ୍ଜି ମିଳୁଛି, କିଛି ନାହିଁ। ଆଉ ଆମକୁ ଯଦି ଏଇଠି ମିଳୁଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଆଣିବା ପାଇଁ, ନିଶ୍ଚୟ ଯାଇକି ଆଣିପାରିବେ। ସହରର ଯେଉଁମାନେ ଲୋକାଲିଟି ଦେଖୁଛନ୍ତି ସେମାନେ ଯାଇକି ଆଣିପାରିବେ, ତ ବାଇରେ ତ ଆପଣମାନେ ଆସିପାରିବେନି ନା।
ତ ଠିକ୍ ଅଛି, ତ ଆପଣ ଯାଇକି ତୁରନ୍ତ କିଣନ୍ତୁ। ଏବେ ବି ଅଫର୍ ଅଛି, ଯାଇକି ଆରାମସେ ନେଇ ଆସିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ କୁହନ୍ତୁ, ଯଦି ଲୋକାଲ କେହି ଲୋକ ଯାଉଛନ୍ତି। ଠିକ୍ ଅଛି, ତ ଆରାମସେ ଯାଆନ୍ତୁ। କାମ ଦୁଃଖ କରିବା ପାଇଁ ବେଷ୍ଟ ବଢ଼ିଆ ଜିନିଷ ଅଛି, କାହିଁକିନା ଆପଣମାନେ ଆରାମସେ କାମକୁ ମଧ୍ୟ ପିନ୍ଧିକି ଯାଇପାରିବେ। ଏ ଜିନିଷ 100 ଟଙ୍କା ଯଦି ଗୋଟେ ପାଇଲେ ତିନିଟା, 300 ଟଙ୍କା ଖର୍ଚ୍ଚ, ତିନିଟା ଆଣନ୍ତୁ ଆରାମସେ। ଠିକ୍ ଅଛି, ମୁଁ ଆଣିଛି ଦୁଇଟା। ତ ମୋ ସାଙ୍ଗରେ ଯେଉଁ ସାଙ୍ଗ ଛୁଆ ଗୋଟେ ଯାଇଥିଲା, ତ ତାକୁ ମୁଁ ଗୋଟେ ଦେଇଛି, ସେ ଗୋଟେ ପିନ୍ଧିବ। ଆଉ ମୁଁ ଦୁଇଟା ଆଣିନି, ସେ ଗୋଟେ ନେଇଗଲା। ତ ଯେହେତୁ ଫ୍ରିରେ ମିଳିଲା ଗୋଟେ, ସେଥିପାଇଁ ସେ ଗୋଟେ ନେଲା, ମୋର ଦୁଇଟା ଆଣିନି। ଠିକ୍ ଅଛି, ତ ଆପଣମାନେ ସବୁ ଦେଖିଲେ। ଯଦି ଇଚ୍ଛା ଅଛି ଯାଆନ୍ତୁ ଆଣିବା ପାଇଁ, ଯଦି ନ ଇଚ୍ଛା ଅଛି ତ ନ ଯାଆନ୍ତୁ। ସେଥିପାଇଁ କୌଣସି ମୋର ଅନୁରୋଧ କି ରିକ୍ୱେଷ୍ଟ ନୁହେଁ। ତ ଆଉ ଗୋଟେ ମୋର କେବଳ ଅନୁରୋଧ କି ଆପଣମାନେ ଖାଲି ସପୋର୍ଟ କରନ୍ତୁ ଆଉ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ତ ଆପଣମାନଙ୍କୁ କହିଥିଲି ଯେ ମୁଁ କେଉଁ କେଉଁ ଅସୁବିଧାରେ ପଡ଼ିଥିଲି। ତ ଅସୁବିଧା ଟିକେ ବର୍ତ୍ତମାନ ସସ୍ପେନ୍ସ ରହିଲା। ପଇସା ଆରେଞ୍ଜ କରୁଥିଲି, ପଇସା ଆରେଞ୍ଜ ହେଇଯାଇଛି। ତ ଆସନ୍ତାକାଲି କତୁରୁ ଯେଉଁ ଭିଡ଼ିଓଟା ଆସିବ, ଆସନ୍ତାକାଲି ଯେଉଁ ବ୍ଲଗ୍, ଆସନ୍ତାକାଲି ଯେଉଁ ଭିଡ଼ିଓଟା ସୁଟ୍ ହେବ, ଏଇଟା ଘରେ ସୁଟ୍ ହେବ। ଅପର ଦିନ ଯେଟା ପହର ଦିନକୁ ଏଇଟା ଅପଲୋଡ଼ ହେବ। ତ ଆପଣମାନଙ୍କୁ ମୋର ବେଷ୍ଟ ରିକ୍ୱେଷ୍ଟ କରୁଛି, ମାନେ ଆପଣମାନେ ଆଜିଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଯେବେ ଅଛନ୍ତି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଆଉ ସସ୍ପେନ୍ସ ଅଛି ମାନେ ଆପଣମାନେ ଜାଣିଥିବେ କେଉଁ ନା କିଛି ନା କିଛି ଗୋଟେ ଥିବ, କିଛି ନା ଗୋଟେ ଡିଫରେଣ୍ଟ ଥିବ ନା କ'ଣ ଅଛି ନା ଅଛି ନା? ତ କସମ ସେ କହୁଛି ଭାଇ, ମିଛ କଥା ନୁହେଁ। ଆପଣମାନେ ମଧ୍ୟ ଏଇଟା ଡରେଇ ମାନେ ଲୋଭ ଦେଖେଇ ଆପଣମାନଙ୍କୁ କହୁଛି, କିଛି ସେମିତି କିଛି ନୁହେଁ, କିନ୍ତୁ ଅଛି ମାନେ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଏସବୁ ଆଣିବାର ଗୋଟେ କାରଣ ଅଛି। ତ ଆପଣମାନଙ୍କୁ ଦେଖେଇମି, ଠିକ୍ ଅଛି। ଆଉ ଆପଣମାନଙ୍କୁ ତ ସବୁ କିଛି କହିଦେଲି, ଆଉ କିଛି ଅଧିକ କିଛି କହିବିନି, ଲମ୍ବା କରିବିନି ଭିଡ଼ିଓଟି। ବାସ୍, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତାକାଲି ମୁଁ ଯେତେବେଳେ ଯିମି, ତ ଆପଣମାନେ ସବୁ କିଛି ଦେଖିବେ। ଠିକ୍ ଅଛି, ତ ଆଜି ଏ ଭିଡ଼ିଓଟି ଏଣ୍ଡ କରିଦେବା, କାହିଁକିନା ବର୍ତ୍ତମାନ ସମୟ ନାହିଁ। ଦେଖିବା ବର୍ତ୍ତମାନ ଟାଇମ୍ ତ ବେଳ ଗଡ଼ିଗଲାଣି। ଆପଣମାନେ ଏଇ ତ କାମ ଦୁଃଖରୁ ଆଇଲା ଲେଟ୍ ହେଇଯାଉଛି। ଆଉ କେବଳ ଆଗକୁ ସସ୍ପେନ୍ସ ଅଛି କ'ଣ, ଆଉ ଅସୁବିଧା ପାଇଁ ଆମେ ଭିଡ଼ିଓ ଆସିପାରୁଥିଲାନି। ଆଉ ଏବେ ଆସିବ, ଭିଡ଼ିଓ କଣ୍ଟିନ୍ୟୁ ଆସିବ। ବାସ୍, ଆପଣମାନେ ଭଲ ପାଇବା ଯେମିତି ଥିଲା ସେମିତି ରଖନ୍ତୁ। ଓକେ, ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେବା। ନେକ୍ସଟ ଦେଖା ହେବ ଆସନ୍ତାକାଲି ଏକ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।